ନମସ୍କାର ପିଲାମାନେ, ଶୁଭ ସନ୍ଧ୍ୟା। ମୁଁ ପ୍ରିୟଙ୍କା, ସ୍ୱାମୀ ଯୋଗାନନ୍ଦ ଏକାଡେମୀର ଅନଲାଇନ୍ କ୍ଲାସେସ୍କୁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଗତ ଭିଡ଼ିଓରେ ଆମେ ଶିଖିଥିଲେ କ'ଣ? ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଆଉ ଆରଭିଲ୍ ବିଷୟରେ ପଢ଼ିଥିଲେ। ତୁମର ଆରଭିଲ୍ ଆଉ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରକୁ ନେଇକି ଯଦି କିଛି ଡାଉଟ୍ ଥିବ, ନିହାତି ଭାବରେ ପଚାରିବ। ତ ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ପଢ଼ିବା ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ। ଦେଖ, ପୂର୍ଣ୍ଣାଙ୍ଗ ଶିକ୍ଷା କାହାର? ଶ୍ରୀ ଅରବିନ୍ଦଙ୍କ। ଶ୍ରୀ ଅରବିନ୍ଦଙ୍କ ଶିକ୍ଷାକୁ ହିଁ ଆମେ କ'ଣ କହିଲେ? ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କହିଲେ। ତାହେଲେ ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯିବାର କାରଣ କ'ଣ? ସେଥିପାଇଁ ଜାଣିବା ପାଇଁ ପଡ଼ିବ ଆମକୁ କ'ଣ ତାର କିଛି ବୈଶିଷ୍ଟ୍ୟ ରହିଛି। ସେ ବୈଶିଷ୍ଟ୍ୟ ଗୁଡ଼ା ଯଦି ଆମେ ଜାଣିପାରିବା, ତାହେଲେ ଆମେ ପ୍ରକୃତରେ କନଫିଡେଣ୍ଟ ହେଇଯିବା ଯେ ତାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କାହିଁକି କୁହାଗଲା। ଦେଖ, ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ସାମଗ୍ରିକ, ସାମୂହିକ ଓ ପୂର୍ଣ୍ଣାଙ୍ଗ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଶ୍ରୀ ଅରବିନ୍ଦ କ'ଣ କରିଛନ୍ତି? ନିଜ ପୂର୍ଣ୍ଣାଙ୍ଗ ଶିକ୍ଷାରେ ବ୍ୟକ୍ତିର ପୁରାପୁରି ସାମଗ୍ରିକ, ସାମୂହିକ ଆଉ ପୂର୍ଣ୍ଣାଙ୍ଗ ବିକାଶ ଉପରେ ନିହାତି ଭାବରେ ଗୁରୁତ୍ୱ ଦେଇଛନ୍ତି। ଦେଖ, ଯଦି ଆମେ ଗୋଟେ ଶିଶୁର ପୂର୍ଣ୍ଣାଙ୍ଗ ବିକାଶକୁ ଗୁରୁତ୍ୱ ଦେବା, ଯେମିତିକି ତାର କ'ଣ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏସବୁ କ୍ଷେତ୍ରରେ ଯଦି ତାର ବିକାଶ ହୋଇପାରିଲା, ସବୁ କ୍ଷେତ୍ରରେ ବିକାଶ ହେବାକୁ ଆମେ କହିବା କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା ବା ପୂର୍ଣ୍ଣାଙ୍ଗ ବିକାଶ। କଳା, ବିଜ୍ଞାନ, ଯୋଗ, ଦର୍ଶନର ଏକ ଅପୂର୍ବ ସମନ୍ୱୟ ଏହି ଶିକ୍ଷାର ଏକ ବିଶେଷତ୍ୱ ଅଟେ। ନିହାତି ଭାବରେ ଯେତେବେଳେ ଆମେ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ତା ସହିତ ଆମର କ'ଣ ଆରଭିଲ୍ ପଢ଼ିଥିଲେ, ସେତେବେଳେ ଆମେ ଜାଣିଥିଲେ କ'ଣ ଏଠି ପୁରାପୁରି ସମଗ୍ର ପୃଥିବୀର କଳା, ବିଜ୍ଞାନ, ଯୋଗ ଆଉ ଦର୍ଶନର କ'ଣ ହେଇଛି? ସମନ୍ୱୟ ଦେଖିବା ପାଇଁ ମିଳିଛି। ତେଣୁ ସିଏ ବି ଗୋଟେ ପ୍ରକାର ବିଶେଷତ୍ୱ କାହାର? ପୂର୍ଣ୍ଣାଙ୍ଗ ଶିକ୍ଷାର। ତ ସେ ଦୃଷ୍ଟିରୁ ଯଦି ଆମେ କହିବା, ଆର କିଛି ବୈଶିଷ୍ଟ୍ୟ ରହିଛି, ଯେମିତିକି ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ପ୍ରାଣୟିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା, ତା ସହିତ ଚୈତିକ ଶିକ୍ଷା। ତ ପ୍ରଥମେ ରହିଛି ଆମର ଶାରୀରିକ ଶିକ୍ଷା। ଦେଖ, ମାନବ ଜୀବନର ଶ୍ରେଷ୍ଠ ସାର୍ଥକତା ହେଉଛି ପୂର୍ଣ୍ଣତା ପ୍ରାପ୍ତି, ଯାହାକି ଶାରୀରିକ ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଶ୍ରୀ ଅରବିନ୍ଦ ମତ ଦେଇଛନ୍ତି। ନିହାତି ଭାବରେ ଦେଖ, କୁହାଯାଏ କ'ଣ, ଶରୀର ଯଦି ଠିକ୍ ରହିବ ତାହେଲେ ଆମେ କୌଣସି କାର୍ଯ୍ୟ କରିବା ପାଇଁ କ'ଣ ହେବା? ଆଗଭର ହେବା। ଆମକୁ କୌଣସି ଜ୍ୱର, ଥଣ୍ଡା, କାଶ ହେଇଥିବ, ଆମକୁ ନେଇକି ଜବରଦସ୍ତି ଗୋଟେ ସ୍ଥାନ ରଖାହେବ, ପଢ଼ ପାଠ ବୋଲି କହିଲେ ଆମେ ପାଠ ପଢ଼ିପାରିବା କି? ଏଥିପାଇଁ ନିହାତି ଭାବରେ ଆମକୁ ଶରୀରରୁ ସୁସ୍ଥ ଦରକାର। ଶରୀର ଯେତେବେଳେ ପର୍ଯ୍ୟନ୍ତ ସୁସ୍ଥ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ କୌଣସି କାମ କରିବା ପାଇଁ ମନ ମଧ୍ୟ ଲାଗେ ନାହିଁ। ତେଣୁ ମଣିଷ ଜୀବନର ପୂର୍ଣ୍ଣତା ପ୍ରାପ୍ତି ପାଇଁ ଉପଯୁକ୍ତ ଜିନିଷ ହେଉଛି କ'ଣ? ଶରୀର। ଶାରୀରିକ ଶିକ୍ଷା ଯଦି ଠିକ୍ ହେଇପାରିଲା, ତାହେଲେ ନିହାତି ଭାବରେ କ'ଣ ପରବର୍ତ୍ତୀ ଶିକ୍ଷା ଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସଫଳ ହେବ ବୋଲି ଶ୍ରୀ ଅରବିନ୍ଦ ମଧ୍ୟ ମତ ଦେଇଛନ୍ତି। ତା ସହିତ ବାଲ୍ୟ ଅବସ୍ଥାକୁ ଶିଶୁକୁ ଶାରୀରିକ ଶିକ୍ଷା ପ୍ରଦାନ ଦ୍ୱାରା ସହନଶୀଳ, ଶୃଙ୍ଖଳା ତଥା ଆତ୍ମସଂଯମତା ଗୁଣ ପ୍ରଦାନ କରାଯାଇପାରିବ। ନିହାତି ଭାବରେ ଗୋଟେ ଛୋଟ ଶିଶୁକୁ ଯେତେବେଳେ ଆମେ କ'ଣ କରିବା, ପିଲାଟି ଦିନରୁ ଯଦି ଗୋଟେ ଶିଶୁକୁ ଯୋଗ, ସାଧନା, ବ୍ୟାୟାମ ଏସବୁ ଜିନିଷ କରାଇବା, ତାହେଲେ କ'ଣ ହେବ? ପିଲାଟିର ଶରୀର ମଧ୍ୟ ସୁସ୍ଥ ରହିବ। ତା ସହିତ ବିଭିନ୍ନ ପ୍ରକାର କ'ଣ ବିଭିନ୍ନ ଖେଳ, କସରତ, ଯୋଗ, ବ୍ୟାୟାମ ଏସବୁ କାର୍ଯ୍ୟରେ ମଧ୍ୟ ସେ ମନୋନିବେଶ କରିବ। ଇଏ ଥିଲା ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷା କହିଲେ କ'ଣ? ଶରୀରକୁ ସୁସ୍ଥ ରଖିବା ପାଇଁ ଯେଉଁ ଶିକ୍ଷା ପ୍ରଦାନ କରାଯାଏ, ତାକୁ ଆମେ କହିବା ଶାରୀରିକ ଶିକ୍ଷା। ସେ ଭିତରେ ଆମର ଆସିବ କ'ଣ? ଯୋଗ, ବ୍ୟାୟାମ, ତା ସହିତ ବିଶ୍ରାମ, ଏସବୁ ଜିନିଷର ଆବଶ୍ୟକତା ରହିଛି। ତାପରେ ଆସିଲା ମାନସିକ ଶିକ୍ଷା। ଦେଖ, ଯେକୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ ଦରକାର କ'ଣ? ମନ ସ୍ଥିର ରହିବା ଦରକାର। କୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ ଆମ ମନ ଯଦି ସ୍ଥିର ରହିବ, ତାହେଲେ ଆମେ କ'ଣ କରିପାରିବା? ଆମ କାର୍ଯ୍ୟ ଗୁଡ଼ିକୁ ସଫଳ କରିପାରିବା। ତେଣୁ ମାନସିକ ଶିକ୍ଷା ମାଧ୍ୟମରେ ମନକୁ କ'ଣ କରାଯାଏ? ଏକାଗ୍ରତା ଦୃଷ୍ଟିରୁ, ମନର ଏକାଗ୍ରତା ଦୃଷ୍ଟିରୁ କ'ଣ କରାଯାଏ? ତାକୁ ଭଲ ଭାବରେ ଟ୍ରେନିଂ କରାଯାଏ, ଯାହାଫଳରେ ସେ କୌଣସି କାର୍ଯ୍ୟ ପାଇଁ ଧୈର୍ଯ୍ୟହରା ନ ହେଇକି ପେସେନ୍ସର ସହିତ କ'ଣ କରେ? ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରେ। ତେଣୁ ସେ ମଧ୍ୟ କହିଛନ୍ତି ଯେ କ'ଣ, ସାଧାରଣତଃ ଶ୍ରୀ ଅରବିନ୍ଦ ବି କହିଛନ୍ତି ଯେ ମନକୁ ଉତ୍ସାହ କରିବା ପାଇଁ ତଥା ତାଲିମ ଦେବା ପାଇଁ ଯେଉଁ ଶିକ୍ଷା ପ୍ରଦାନ କରାଯାଏ, ତାହାକୁ ହିଁ କ'ଣ କୁହାଯାଏ? ମାନସିକ ଶିକ୍ଷା। ଯାହାକି ମୁଁ ତୁମକୁ ଏବେ ଏବେ କହିଲି, ଯେତେବେଳେ ପର୍ଯ୍ୟନ୍ତ ମନକୁ ଆମେ ସ୍ଥିର ତଥା ଏକାଗ୍ରତା କରିବା ନାହିଁ, ତାହେଲେ ଆମେ କୌଣସି କାର୍ଯ୍ୟରେ ସଫଳ ହେବା ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଆମ ମନକୁ ସ୍ଥିର କରିବା ପାଇଁ ତାକୁ ତାଲିମ ଦେବା ପାଇଁ ପଡ଼ିବ। ତା ସହିତ ସେ ଆହୁରି କହିଛନ୍ତି ଯେ ଆମର ସାଧାରଣତଃ ଆମ ମନର କ'ଣ ଚାରୋଟି ସ୍ତର ରହିଛି। ସେଗୁଡ଼ା ହେଲା ଚିତ୍ତ, ମାନସ, ବୁଦ୍ଧି ଆଉ ପ୍ରଜ୍ଞା। ତୁମକୁ ସର୍ଟ କ୍ୱେଶ୍ଚନରେ ମୁଁ ଦେଇଦେବି ଯେ ଚିତ୍ତ, ମାନସ, ବୁଦ୍ଧି ଆଉ ପ୍ରଜ୍ଞା କ'ଣ। ତାପରେ ଆସିଲା ପ୍ରାଣୟିକ ଶିକ୍ଷା।
ଶ୍ରୀ ମାଙ୍କ ମତରେ ପ୍ରାଣ ହେଉଛି ମନୁଷ୍ୟର ପ୍ରକୃତି ସବୁଠାରୁ ଶକ୍ତିଶାଳୀ ସ୍ତର। ପ୍ରାଣକୁ ସୁସଂଯତ ଓ ଶୃଙ୍ଖଳିତ କରି ଜୀବନକୁ ଶାନ୍ତ, ସରଳ ଓ ସୁନ୍ଦର କରି ଗଢ଼ିବାରେ ପ୍ରାଣୟିକ ଶିକ୍ଷା ସହାୟକ ହୋଇଥାଏ। ଏହା ଦ୍ୱାରା ଇନ୍ଦ୍ରିୟ ଏବଂ ଚେତନା ଶକ୍ତି ବିକାଶ ହୋଇଥାଏ। ଦେଖ, ନିହାତି ଭାବରେ ପ୍ରାଣିକ ଶିକ୍ଷାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଆମ ପ୍ରାଣକୁ ଆମେ ନିହାତି ଭାବରେ ଭଲ ପାଉ। କିଏ ମଧ୍ୟ କେବେ ଚାହିଁବନି ଯେ ସେ କ'ଣ କିଏ ମରିବା ପାଇଁ ଚାହୁଁଛନ୍ତି ନା? ନିଜ ପ୍ରାଣ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି। ତେଣୁ ନିଜ ପ୍ରାଣକୁ ସୁସଂଯତ ଆଉ ଶୃଙ୍ଖଳିତ କରିବା ପାଇଁ ମଧ୍ୟ କ'ଣ କରାଯାଏ? ଶିକ୍ଷା ପ୍ରଦାନ କରାଯାଏ। ତାହା ହେଉଛି ପ୍ରାଣୟିକ ଶିକ୍ଷା, ଯାହାଫଳରେ ଆମର ଇନ୍ଦ୍ରିୟ ଆଉ ଚେତନା ଗୁଡ଼ିକ କ'ଣ ହୁଏ? ଜାଗ୍ରତ ହୁଏ। ତାପରେ ଆସିଲା ଚୈତିକ ଶିକ୍ଷା। ଶ୍ରୀ ଅରବିନ୍ଦଙ୍କ ମତରେ ଚୈତିକ ଶିକ୍ଷା ହେଉଛି ମନୁଷ୍ୟର ପ୍ରାଣକେନ୍ଦ୍ର। ଏହା ମନୁଷ୍ୟର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିଥାଏ। ସାଧାରଣତଃ ଯୋଗ ତଥା ସାଧନା ମାଧ୍ୟମରେ ଆମେ ଶାନ୍ତି ତଥା ସୁଖମୟ ଜୀବନଯାପନ କରିଥାଉ। ପରମ ବ୍ରହ୍ମ ପରମାତ୍ମାଙ୍କ ସହ ମିଶିବା ପାଇଁ ଏହା ଶକ୍ତି ପ୍ରଦାନ କରିଥାଏ। କ'ଣ ଚୈତିକ ଶିକ୍ଷା? ଚେତନା ଶକ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମେ ଚେତନା ଶକ୍ତିରେ ଲୀନ ରହିବା, ମାନେ ଜାଗ୍ରତ ରହିବା, ସେତେବେଳେ ଆମେ କ'ଣ କରିବା? ଆମ ଶିକ୍ଷାକୁ ଗ୍ରହଣ କରିପାରିବା ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ସେ କହିଛନ୍ତି କ'ଣ? ଈଶ୍ୱରଙ୍କ ବିଶ୍ୱାସ। ନିହାତି ଭାବରେ ଶ୍ରୀ ଅରବିନ୍ଦଙ୍କର ଜୀବନରେ ଆମେ ପଢ଼ିଲେ କ'ଣ? ଯୋଗ, ବ୍ୟାୟାମ, ସାଧନା ତଥା ଈଶ୍ୱର, ଏସବୁ ଜିନିଷକୁ କ'ଣ କରୁଥିଲେ ସେ? ବେଦ, ବେଦାନ୍ତ ଏସବୁ ଜିନିଷକୁ କ'ଣ ଶ୍ରୀ ଅରବିନ୍ଦଙ୍କର ବିଶ୍ୱାସ ଥିଲା। ତ ନିହାତି ଭାବରେ ସେ କହିଛନ୍ତି ଯେ ଆମର ଚେତନା ଶକ୍ତି ଗୁଡ଼ିକ ମଧ୍ୟ ଯଦି ଠିକ୍ ରହିବ, ଜାଗ୍ରତ ରହିବ, ତାହେଲେ ନିହାତି ଭାବରେ ଆମେ କ'ଣ କରିବା? ପରମାତ୍ମାଙ୍କ ସହ ମିଶିବା ପାଇଁ ଆମକୁ ତାହା ଶକ୍ତି ପ୍ରଦାନ ମଧ୍ୟ କରିବ। ତାପରେ ଆସିଲା ଆଧ୍ୟାତ୍ମିକ ଶିକ୍ଷା, ଯାହାକି ମୁଁ ତୁମକୁ ଗାନ୍ଧିଜୀ ଆଉ ଗୋପବନ୍ଧୁରେ ମଧ୍ୟ କହିଥିଲି ଯେ ଆଧ୍ୟାତ୍ମିକ ଶିକ୍ଷା କ'ଣ? ଆମ ମନରୁ ତଥା ହୃଦୟରୁ ଆମେ ପବିତ୍ର ହେବା, ତା ସହିତ ଶୁଦ୍ଧ ଚିନ୍ତାଧାରା ସୃଷ୍ଟି କରିବା ଏବଂ ଯାହାଫଳରେ ଆମ ଆତ୍ମା କ'ଣ ହେବ? ଶୁଦ୍ଧ ହେବ ଏବଂ ପରବର୍ତ୍ତୀ ସମୟରେ ଆମ ଆତ୍ମା ଯାଇକି କେଉଁଠି ମିଶିବ? ପରମାତ୍ମାରେ ମିଶିବ। ଏଇ ସବୁ ଚିନ୍ତାଧାରାକୁ ହିଁ ଆମେ କହିଲେ ଆଧ୍ୟାତ୍ମିକ ଶିକ୍ଷା। ଈଶ୍ୱର ଭକ୍ତି କରିବା, ଈଶ୍ୱରଙ୍କୁ ପ୍ରେମ କରିବା, ସଂସାରରେ କିଛି ଅଦୃଶ୍ୟ ଶକ୍ତି ଅଛି, ଏହାକୁ ମାନି ନେବା, ଏଇସବୁ ଜିନିଷକୁ ଆମେ କହିବା ଆଧ୍ୟାତ୍ମିକ ଶିକ୍ଷା। ସାଧାରଣତଃ ଆମର ସମସ୍ତ ଶିକ୍ଷାବିତ୍ ଏସବୁ ଜିନିଷକୁ ମାନିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ମଧ୍ୟ କ'ଣ କରିଛନ୍ତି? କହିଛନ୍ତି ଯେ ସାଂସାରିକ ମୋହମାୟା ଲୋଭ ବନ୍ଧନରୁ ଆମକୁ ଦୂରେଇବା ପରେ ହିଁ କ'ଣ ହେବ? ପରମାତ୍ମାଙ୍କର ସାକ୍ଷାତକାର ହୋଇପାରିବ। ତେଣୁ ଆମେ ବିଭିନ୍ନ ପ୍ରକାର କ'ଣ ହିଂସା, ଦ୍ୱେଷ ଏସବୁ ଜିନିଷକୁ ଛାଡ଼ିକି ଆମ ମନକୁ ପବିତ୍ର କରିବା ଉଚିତ, ଶୁଦ୍ଧ ଚିନ୍ତାଧାରା ରଖିବା ଉଚିତ, ଯାହାଫଳରେ ଆମେ ପରମାତ୍ମାଙ୍କ ପାଖରେ ଯାଇକି ପହଞ୍ଚି ପାରିବା। ଏହାକୁ ହିଁ କହିବା କ'ଣ? ଆଧ୍ୟାତ୍ମିକ ଶିକ୍ଷା। ତାପରେ ଆସିଲା ଆନ୍ତର୍ଜାତିକ ଶିକ୍ଷା। ଆନ୍ତର୍ଜାତିକ ମାନେ କ'ଣରେ? ପୁରାପୁରି ଇଣ୍ଟରନ୍ୟାସନାଲ୍, ମାନେ ପୁରା ଚାରିଆଡ଼େ ଆମେ ସବୁ ଭାଇଚାରା ସୃଷ୍ଟି କରିପାରିବା ଚାରିଆଡ଼େ। କେମିତି? ଆମର ଭଲ ପାଇବା, ମିତ୍ରତା, ବୁଝିଲା ନା ନାହିଁ? ଏ ଯେଉଁ ଅହିଂସା ମାଧ୍ୟମରେ ଆମେ କ'ଣ କରିବା? ସମସ୍ତଙ୍କ ମନରେ କ'ଣ ଭାଇଚାରା ଭାବ ତଥା ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି କରିପାରିବା। ଏହାକୁ କୁହାଯାଏ ଆନ୍ତର୍ଜାତିକ ଶିକ୍ଷା। ଯେମିତି ଆମର ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ କ'ଣ ଯେ ତାଙ୍କର ସମାଜ ରାମରାଜ୍ୟ ଭଳି ହେବ, ଠିକ୍ ସେଇଭଳି ଶ୍ରୀ ଅରବିନ୍ଦ ମଧ୍ୟ କ'ଣ ଦିବ୍ୟ ସମାଜ ଗଠନ ପାଇଁ ସ୍ୱପ୍ନ ଦେଖିଥିଲେ, ଯାହାକି ଆମେ ତାଙ୍କର ଜୀବନ ଦର୍ଶନରେ ମଧ୍ୟ ପଢ଼ିଥିଲେ। ତ ନିହାତି ଭାବରେ ଆନ୍ତର୍ଜାତିକ ଶିକ୍ଷା ମଧ୍ୟ ତା'ର ଗୋଟେ ପ୍ରକାର ଅଂଶ ବିଶେଷ। ଶ୍ରୀ ଅରବିନ୍ଦ କ'ଣ କରିଥିଲେ? ଦିବ୍ୟ ସମାଜ ଗଠନ ପାଇଁ ସ୍ୱପ୍ନ ଦେଖିଥିଲେ। ଦିବ୍ୟ ସମାଜ ଗଠନରେ କେବଳ ଯେ ଭାରତ ବା କେବଳ ଯେ କ'ଣ ଗୋଟେ ସ୍ପେସିଫିକ୍ ରାଜ୍ୟକୁ ନେଇକି ସେ ନିଜର ସମାଜ ଗଠନ କରିବେ ତାହା ନୁହଁ, ସାରା ପୃଥିବୀକୁ ସେ କ'ଣ କରିଥିଲେ? ଭାଇଚାରାରେ ପୁରାପୁରି, ମାନେ ଦ୍ୱେଷ, ହିଂସା ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ସେ ପୁରାପୁରି ସଂକଳ୍ପ ନେଇଥିଲେ। ଆଉ ଯେମିତିକି ଆମେ କହିପାରିବା ବସୁଧୈବ କୁଟୁମ୍ବକମ୍ ନୀତି, ଯେମିତିକି କ'ଣ ପୃଥିବୀ ହେଉଛି ଗୋଟେ ପରିବାର, ଏଇସବୁ ଜିନିଷକୁ ମଧ୍ୟ ସେ ମାନ୍ୟତା ଦେଉଥିଲେ। କାରଣ ପୃଥିବୀ ହେଉଛି ଗୋଟେ ପରିବାର। ଯେତେବେଳେ ଆମ ମନରେ ଏଇ ଭାବନା ଆସିବ, ତାହେଲେ ଅନ୍ୟମାନଙ୍କ ପ୍ରତି ଆମେ କେବେ ମଧ୍ୟ ହିଂସା ଭାବ କରିବା ନାହିଁ। ତେଣୁ ବିଭିନ୍ନ ପ୍ରକାର ଆଦର୍ଶ, ନୀତି, ପରମ୍ପରା, ଶିକ୍ଷା ଇତ୍ୟାଦିର ସମନ୍ୱୟ ଦେଖାଯିବ ବୋଲି ସେ କ'ଣ ମତ ପ୍ରଦାନ କରିଥିଲେ, ଯାହାଫଳରେ ବିଶ୍ୱର ପ୍ରତ୍ୟେକ ଅଞ୍ଚଳର ସଂସ୍କୃତିକୁ ଆମେ ଯଦି ଅନ୍ୟମାନଙ୍କ ସଂସ୍କୃତି, ପରମ୍ପରା, ତା ସହିତ ବିଭିନ୍ନ ପ୍ରକାର ଧର୍ମ, ନୀତି, ହଁ ନା ନାହିଁ, ଏସବୁ ଜିନିଷକୁ ଯଦି ଆମେ ସମ୍ମାନ କରିବା, ନିହାତି ଭାବରେ ସେମାନେ ମଧ୍ୟ ଆମର ଜିନିଷ ଗୁଡ଼ିକୁ ସମ୍ମାନ କରିବେ। ଯଦି ଆମକୁ ସମ୍ମାନ ଦରକାର, ତାହେଲେ ଆମେ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ କରି ଶିଖିବା ଆବଶ୍ୟକ। ତେଣୁ ଆନ୍ତର୍ଜାତିକ ଶିକ୍ଷା ମାଧ୍ୟମରେ ସେ ମତଦାନ କରିଛନ୍ତି ଯେ ପୁରାପୁରି ଚାରିଆଡ଼େ ଆମେ କ'ଣ କରିବା? ହିଂସା, ଦ୍ୱେଷ, ଈର୍ଷା ଏସବୁଠୁ ଦୂରେଇ ଅହିଂସା ମାଧ୍ୟମରେ, ମିତ୍ରତା ମାଧ୍ୟମରେ, ଭାଇଚାରା ମାଧ୍ୟମରେ କ'ଣ କରିବା? ସମସ୍ତଙ୍କ ସହିତ ଭଲ ପାଇବା ବାଣ୍ଟିବା, ଯାହାଫଳରେ ସଂସାରରେ କିମ୍ବା ସମାଜରେ କୌଣସି ବି କ'ଣ ଦ୍ୱେଷ ଭାବନା ରହିବ ନାହିଁ କିମ୍ବା ପରବର୍ତ୍ତୀ ସମୟରେ କୌଣସି ଯୁଦ୍ଧ ନୀତିକୁ ମଧ୍ୟ କେହି ଆପଣେଇବେ ନାହିଁ ଏବଂ ଯାହାଫଳରେ କ'ଣ ହେବ? ବିଶ୍ୱ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ହେବ ବୋଲି ସେ ମତ ପ୍ରଦାନ କରିଛନ୍ତି। ଇଏ ଥିଲା ଆମର କ'ଣ ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ। ଏତିକି ନୁହଁ, ଏମିତି ଅନେକ ଅଛି। ଆମେ ଯାହା ବି ଏଥିରେ ଅଂଶବିଶେଷ କରିପାରିବା, ଯେମିତିକି କ'ଣ ଭାଇଚାରା ବଢ଼ାଇବା, ସମାଜ ଗଠନ କରିବା। ଯେକୌଣସି ଜିନିଷ ଆମକୁ ଲାଗିଲା ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ସେ ପ୍ରଯୁଜ୍ୟ, ତାହେଲେ ଆମେ ସେ ଜିନିଷ ଗୁଡ଼ିକ ଏଥିରେ ଏଡ଼୍ କରିପାରିବା। ଏ ଥିଲା ତୁମର ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା। ଆମେ ପଢ଼ିଲେ ଶ୍ରୀ ଅରବିନ୍ଦଙ୍କ ଜୀବନୀ, ତାଙ୍କ ଜୀବନ ଦର୍ଶନ, ତା ସହିତ ଶିକ୍ଷା ଦର୍ଶନ। ଶିକ୍ଷା ଦର୍ଶନ ଭିତରେ ଆନ୍ତର୍ଜାତିକ ଶିକ୍ଷା ଆଉ ଆରଭିଲ। ତା ସହିତ ପଢ଼ିଲେ କ'ଣ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ। ଏ ଥିଲା ଶ୍ରୀ ଅରବିନ୍ଦଙ୍କ ବିଷୟରେ ପୁରାପୁରି ଚାପ୍ଟର ତୁମର ସରିଲା। ନେକ୍ସଟ ଆମେ ପଢ଼ିବା କ'ଣ ରୁଷୋଙ୍କ ବିଷୟରେ, ଜିନ୍ ଜାକ୍ୱେସ୍ ରୁଷୋଙ୍କ ବିଷୟରେ। ଆଉ ଶ୍ରୀ ଅରବିନ୍ଦଙ୍କର ପୁରାପୁରି ଭଲ ଭାବରେ ନୋଟ୍ ଲେଖ। ଯାହା ବି କିଛି ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ।